କନ୍ଧମାଳର ଯେଉଁ ବ୍ରାହ୍ମଣୀ ଗାଁ ଅଞ୍ଚଳରେ ଯେଉଁ ଘଟଣାଟା ଘଟିଯାଇଛି, ଦୁଇ ଜଣ ଯୁବତୀଙ୍କର ପ୍ରାଣହାନି ଘଟିଛି, ଆଉ କିଛି ଅସୁସ୍ଥ ହୋଇକରି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାହା ଦୁଃଖଦାୟକ ଘଟଣା। ବହୁତ ଦିନ ପରେ ଆମ୍ବ ଟାକୁଆ ଖାଇକରି କିଛି ମରିବା ବା ଅସୁସ୍ଥ ହେବାର ଅଭିଯୋଗ ଆସିଲା। ଆଗରୁ ଗୁଡ଼େ ଦିନ ମଝିରେ ଆସୁନଥିଲା, ଆଗରୁ ଆସିଥିଲା, ଆସୁନଥିଲା। ଏବେ ହଠାତ୍ ଏଇ ଅଭିଯୋଗଟି ଆସିଛି। କିଛି ଲୋକ ବିରୋଧୀ ଅଭିଯୋଗ କରୁଛନ୍ତି ତାଙ୍କ ପାଖରେ ରାସନ ପହଞ୍ଚୁନାହିଁ। କିନ୍ତୁ ସରକାରଙ୍କର କାଲି ଯେଉଁ ଚିଠା ପ୍ରେସ୍ ରିଲିଜ୍ ଆସିଛି, ସେଥିରେ କୁହାଯାଇଛି ସେମାନେ ସମସ୍ତେ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଭୁକ୍ତ ସାମିଲ ହୋଇଛନ୍ତି, ସମସ୍ତଙ୍କ ପାଖରେ ଚାଉଳ ପହଞ୍ଚିଛି, ସମସ୍ତେ ପାଇଛନ୍ତି। ତେଣୁ କଣ୍ଟ୍ରାଡିକ୍ଟିଂ ଷ୍ଟେଟମେଣ୍ଟସ୍ ଆସୁଛି। ଯଦି ଲୋକ ପ୍ରତିନିଧି ଏକଥା କହୁଛନ୍ତି, ରାଜ୍ୟ ସରକାର ଏଟାକୁ ହାଲକାର ସହିତ ନେବା ଉଚିତ ନୁହେଁ। ଯଦି ସେ ପଞ୍ଚାୟତ ସମିତି ସଭ୍ୟ ଏଭଳି ମନ୍ତବ୍ୟ ଦେଉଛନ୍ତି, ତଥ୍ୟଭିତ୍ତିକ ପ୍ରମାଣ ଦେଉଛନ୍ତି, ତେବେ ଏଇଟା ରାଜ୍ୟ ସରକାରଙ୍କର ଅବହେଳା ବୋଲି ଧରି, ପ୍ରଶାସନ, ମୁଁ ରାଜ୍ୟ ସରକାର ତ 4 ମାସର, ପ୍ରଶାସନର ଅବହେଳା ବୋଲି ଧରି ନେବାକୁ ହେବ। ତେଣୁ ରାଜ୍ୟ ସରକାର ଏ ଦିଗରେ ନିରପେକ୍ଷ ତଦନ୍ତ କରନ୍ତୁ। ନିଜର ଦୋଷ ତୁଟେଇବା ପାଇଁ, ନିଜର କାନ୍ଧରୁ ଦାୟିତ୍ୱ ଖସେଇବା ପାଇଁ ଏଇଟା ପାରମ୍ପରିକ ଖାଦ୍ୟ, ଏଇଟା ଅଭ୍ୟାସଗତ ଖାଦ୍ୟ। ଆରେ, ଅଭ୍ୟାସଗତ ଖାଦ୍ୟ ଯଦି ଖାଦ୍ୟଟା, ଯେଉଁ ପ୍ରିୟ ଖାଦ୍ୟଟା ଯଦି ବିଷାକ୍ତ ହେଇକି ଜୀବନ ନେଉଛି, ବିଷଟା କେମିତି ପ୍ରିୟ ହେବ କାହାର? ଆପଣମାନେ ସେତିକି ସଚେତନତା ଲୋକଙ୍କ ଭିତରେ ସୃଷ୍ଟି କରିବାର ଆବଶ୍ୟକତା ଅଛି। ଲୋକଙ୍କୁ ଯଦି ଆପଣ କହୁଛନ୍ତି ଖାଦ୍ୟ ଅଭାବରୁ ମରିନାହାନ୍ତି, ସରକାରୀ ସୂଚନା କହୁଛି ଖାଦ୍ୟ ଅଭାବରୁ ଲୋକ ମରିନାହାନ୍ତି, ସେଟା ପାରମ୍ପରିକ ଖାଦ୍ୟ। 23 ତାରିଖରେ ସେମାନେ ଟାକୁଆ ଯାଉ କରିକିରି ଖାଇଥିଲେ। ଶୁକ୍ରବାର ଦିନ ଜଣେ ମଝିରେ ଜଣେ ଝିଅ ଚାଲିଗଲା ଡାକ୍ତରଖାନାକୁ ଯାଇକିରି, ଆଉ ଜଣେ ଝିଅ ଶୁକ୍ରବାର ଦିନ ଦେହାନ୍ତ ହେଲା। ଏଇ ଯେଉଁ ଘଟଣା ହେଲା, ଏଇ ଘଟଣାର ପ୍ରକୃତ କେବଳ ପ୍ରଶାସନିକ ତଦନ୍ତ ନିଜ ସରକାରଙ୍କ ଦୋଷ ଲୁଚେଇବା ପାଇଁ କରା ନଯାଉ। ଯଦି ସରକାରଙ୍କର ବା ପ୍ରଶାସନିକ କଳର କେଉଁଠି ଗୋଟେ ଭୁଲ ରହିଛି, ସେ ସ୍ଥାନୀୟ ପ୍ରଶାସନର ଯଦି ସେଇ ଯେଉଁ ଆପଣ କହୁଛନ୍ତି ସମିତି ସଭ୍ୟ ଯଦି ଅଭିଯୋଗ କରୁଛନ୍ତି ତାଙ୍କ ପାଖରେ ଚାଉଳ ପହଞ୍ଚିନି, 4 ମାସ ହେଲା, 3 ମାସ ହେଲା, ଗର୍ହିତ ଅପରାଧ। ଏଟାକୁ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ, ବ୍ଲକର ତ ବିଡ଼ିଓ ମାତ୍ର 2 ଦିନ ପୂର୍ବରୁ ଯୋଗଦାନ କରିଛନ୍ତି, ସେ ତା ପୂର୍ବରୁ ଯିଏ ବିଡ଼ିଓ ଥିଲେ, he is responsible for that. କାହିଁକି ଲୋକଙ୍କ ପାଖରେ ରାସନ ଖାଦ୍ୟ ପହଞ୍ଚି ପାରିନାହିଁ? ସମ୍ପୃକ୍ତ ଯୋଗାଣ ବିଭାଗକୁ, ସମ୍ପୃକ୍ତ ଜିଲ୍ଲାର ଯେଉଁ ପୂର୍ବରୁ ଯେ ବିଡ଼ିଓ ଥିଲେ, ଏମାନଙ୍କୁ ଉତ୍ତରଦାୟୀ କରାଯାଉ। କାହିଁକି ଯଦି ପହଞ୍ଚିନି, ମୁଁ କହୁଛି ସରକାର ତ କହୁଛନ୍ତି ପହଞ୍ଚିଛି, ଖାଦ୍ୟ ପହଞ୍ଚୁଛି, ନିୟମିତ ଭାବରେ ସେ ପାଉଛନ୍ତି, କିନ୍ତୁ ସମିତି ସଭ୍ୟ କହୁଛନ୍ତି ପାଇନାହାନ୍ତି। ସରକାର ତଦନ୍ତ କରନ୍ତୁ, ସମିତି ସଭ୍ୟଙ୍କର କଥାର ଯଥାର୍ଥତାକୁ ସତ୍ୟ କି ମିଥ୍ୟ ପରୀକ୍ଷା କରନ୍ତୁ। ଯଦି ସମିତି ସଭ୍ୟ ସତ୍ୟ ବୋଲି କଥା ସତ୍ୟ ବାହାରିବ, ତେବେ ଅଧିକା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯିଏ ସମ୍ପୃକ୍ତ ଅଧିକାରୀ, ଦାୟୀ ଅଧିକାରୀ। ନାଇଁ ଯଦି ସମିତି ସଭ୍ୟଙ୍କର ବୟାନ ଭୁଲ, ସମିତି ସଭ୍ୟଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସମିତି ସଭ୍ୟ ଯେଉଁ ବୟାନ ଦେଉଛନ୍ତି, ତାଙ୍କର କହିବାର ଯେଉଁ ପୁରା କଥା ଥିଲା କି ଯେଉଁ ବର୍ତ୍ତମାନ ସରକାର, ରାଜ୍ୟ ସରକାର, ନୂଆ ବିଜେପି ସରକାର ଆସିଲା ପରେ ରାସନ କାର୍ଡ଼ରେ ରିନ୍ୟୁ ଗୋଟେ ଆସିଥିଲା, ରିନ୍ୟୁ ଯେଉଁ ପୁନଃ ପଞ୍ଜୀକରଣ, ତାକୁ ନେଇକି ଚାଉଳ ରାସନ ବନ୍ଦ ଥିଲା ସେଇ ଅଞ୍ଚଳକୁ।
ଯଦି ସେଭଳି କରାଯାଇଛି, ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ ଏଇଠି ରହିବ, ନବୀକରଣ ହେଲା ପର୍ଯ୍ୟନ୍ତ କାହାର ରାସନକୁ ସ୍ଥଗିତ ରଖା ନଯାଉ। ଭୋକ କାହାକୁ ଅପେକ୍ଷା କରେନି ଆଜ୍ଞା। ଭୋକର ଜ୍ୱାଳାରେ ମଣିଷ ଅଖାଦ୍ୟ ଖାଇଦେବେ। ତେଣୁ ଆପଣ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟାକୁ ଆଜି ପର୍ଯ୍ୟନ୍ତ ଆପଣ କାର୍ଯ୍ୟକାରୀ କରିନଥିଲେ, ତାକୁ ବଳବତ୍ତର ରଖିଲେ, ସେମିତି ଯେଉଁ ରାସନଟାକୁ ଆପଣ ସସ୍ପେଣ୍ଡ କେମିତି ରଖିବେ? ରାସନ ଦିଅନ୍ତୁ ସେମାନଙ୍କୁ। ଆପଣଙ୍କର ଗୋଟେ ଲୋକଙ୍କୁ ରାସନ ଦେବାରେ ଅସୁବିଧା, ଆପଣ ଡିଜିଟାଇଜେସନ୍ କରିବେ, ଆପଣ ଯେଉଁ ସେମାନେ ପ୍ରମାଣପତ୍ର ଦେବେ, ଏ ସମସ୍ତ କରିବା ଭିତରେ ଲୋକଙ୍କର ରାସନଟାକୁ ଆପଣ କାହିଁ ବନ୍ଦ କରୁଛନ୍ତି? ଗୋଟେ ମାସ ମନେକର ଲୋକଙ୍କୁ 2 ମାସ ରାସନ ପଳେଇଗଲା, 10-5 କୋଟି ଯଦି ପଳିଗଲା, 2 4ଟା ଜୀବନ ଚାଲିଗଲା ଆଜ୍ଞା, 2ଟା ଜୀବନ ଚାଲିଗଲା, ସେ ଜୀବନର କେତେ ମୂଲ୍ୟ? ତେଣୁ ରାଜ୍ୟ ସରକାର ଅନ୍ତତଃ ସମ୍ବେଦନଶୀଳ ହେବା ଦରକାର। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଯଦି ସେ ସମ୍ପୃକ୍ତ ସମିତି ସଭ୍ୟଙ୍କର ଅଭିଯୋଗ ସତ୍ୟ, ତେବେ ଅନୁରୋଧ ରାଜ୍ୟ ସରକାରଙ୍କ ଯୋଗାଣ ବିଭାଗକୁ, ରାଜ୍ୟ ସରକାରଙ୍କୁ ଯେ ଲୋକଙ୍କର ଅନ୍ତତଃ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନ ହୋଇପାରିବା ପର୍ଯ୍ୟନ୍ତ ସେମାନଙ୍କର ଖାଦ୍ୟକୁ ନିଲମ୍ବିତ ରଖା ନଯାଉ, ରାସନଟା ସେମାନଙ୍କୁ ଦିଆଯାଉ, ସେମାନେ ଖାଇକିରି ଅନ୍ତତଃ ବଞ୍ଚନ୍ତୁ। ଯଦି ସେମାନଙ୍କର ଆପଣ ବିଭିନ୍ନ ଟଙ୍କା ଦିଆଯାଉଛି, ଫେରେଇ ଆଣିବା ପାଇଁ ବ୍ୟବସ୍ଥା କରାହେଉଛି, ପରଖ କରାଯାଉଛି ଲୋକଙ୍କୁ। ଯଦି ସିଏ ନେଇଯାଇଥିବେ 2 ମାସର ଖାଦ୍ୟ, ସେମାନଙ୍କଠୁ ଅଯୋଗ୍ୟ ହିତାଧିକାରୀ ହେଇଥିବେ, ସେମାନଙ୍କୁ ଆପଣ ଫେରସ୍ତ।
ସରକାର ମଧ୍ୟ କାଲି ସବୁଠୁ ସୁନ୍ଦର କଥା ହେଉଛି, କାଲି ଯେତେବେଳେ ପ୍ରେସ୍ ମିଟ୍ ଚାଲିଥିଲା ଆଉ ଏକଥା ବିଜେଡି ତାର ଯେଉଁ ପ୍ରେସ୍ ମିଟ୍ରେ ଆରୋପ ଲଗାଇଲା ପରେ ବିଜେପି ମଧ୍ୟ ଏ କଥା ସର୍ବଶେଷରେ କହିଲେ କି ଏଭଳି ଦୃଶ୍ୟ ରାଜ୍ୟରେ ପୁନରାବୃତ୍ତି ହେବ ନାହିଁ, ସେ ପ୍ରତି ମଧ୍ୟ ରାଜ୍ୟ ସରକାର ତତ୍ପର ହେବେ। ଏକଥା ମଧ୍ୟ ସହମତି ସେ
ଧନ୍ୟବାଦ, ଧନ୍ୟବାଦ ଦେବି। ଏଇଟା କେତେବେଳେ ହେବ ନାହିଁ? ଯେତେବେଳେ ଲୋକଙ୍କ ପାଖରେ ରାସନ ଗଣ୍ଡେ ଆଜ୍ଞା ପହଞ୍ଚିବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେମାନଙ୍କ ଭିତରେ ପ୍ରାୟତଃ ଅଯୋଗ୍ୟ ଥିବ ବୋଲି ମୁଁ ଭାବିପାରୁନି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆପଣ କିଏ ଅଯୋଗ୍ୟ ହିତାଧିକାରୀ ହେଇଗଲେ ଯେ ଆପଣ ଚାଉଳଟାକୁ ବନ୍ଦ କରିଦେଉଛନ୍ତି? ଆପଣ ସେମାନଙ୍କୁ ଅନ୍ତତଃ ଖାଇବା ଚାଉଳ ଗଣ୍ଡାକ ଦିଅନ୍ତୁ, ଯଦି ସେ ସମିତି ସଭ୍ୟଙ୍କର କଥା ସତ୍ୟ। ଯଦି ସତ୍ୟ ନୁହେଁ, ସମିତି ସଭ୍ୟ ମିଛ କହୁଛନ୍ତି, ସେମାନଙ୍କୁ ଚାଉଳ ମିଳୁଛି, ତେବେ ସେ ସମିତି ସଭ୍ୟ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଏଇଟା ଯଦି ସମିତି ସଭ୍ୟଙ୍କର ମିଛ, ତାହେଲେ ସଚେତନତା ଅଭାବ ଯୋଗୁଁ ଏଇଟା ଲୋକଙ୍କ ଭିତରେ ହେଉଛି। ଆପଣ ପ୍ରିୟ ଖାଦ୍ୟ, ପାରମ୍ପରିକ ଖାଦ୍ୟ କହିକିରି ବାହାନା ନିଅନ୍ତୁ ନାହିଁ। ସେମାନଙ୍କୁ ସଚେତନ କରାନ୍ତୁ ଯେ ଆମ୍ବ ଟାକୁଆ ଆପଣମାନଙ୍କ ପାଇଁ, ଜୀବନ ପାଇଁ କ୍ଷତିକାରକ, ତାକୁ ଖାଆନ୍ତୁ ନାହିଁ। ସେ ସମ୍ପର୍କରେ ଆପଣ ଲୋକଙ୍କୁ ଦୟାକରି ହାତ ଯୋଡ଼ିକି ବିନମ୍ର ଅନୁରୋଧ, ସଚେତନ କରାନ୍ତୁ ଲୋକଙ୍କୁ।